Audio Jungle.
ଆରେ ଶ୍ରେୟା, ମୋ କଥା ଟିକେ। ଏ ଆକାଶ, ଏସବୁ କଣ ହଉଛି? ଆରେ ଶ୍ରେୟାକୁ ତୁ ଭଲ ପାଇ ବାହା ହେଇଛୁ, ତା ସହିତ ଭୁଲ ବୁଝାମଣା କଣ ପାଇଁ?
ବୁଝାମଣା ନୁହେଁ ସାଙ୍ଗ, ବରଂ ଗୋଟେ ଭୁଲ ମଣିଷକୁ ଆପଣାର କରି ମୁଁ ଜୀବନ ସାରା ବହୁତ କଷ୍ଟ ପାଉଛି।
ମାନେ?
ପ୍ରତ୍ୟେକଟି କଥାରେ ସେ ତା ମା ବୁଦ୍ଧିରେ ପରିଚାଳିତ ହେଉଛି। ଏମିତି ସେ ମା ଝିଅ ମିଶି ମୋ ବାପାଙ୍କ ଘରୁ ବାହାର କରିଦେଇଛନ୍ତି।
ନାଇଁ ନାଇଁ,
ତୁ ଆସିଲୁ ବାହାରେ, ମୋ ବାପା କାହାନ୍ତି?
ଆୟା ଆୟା ଓଏ।
ମୋ ବାପା ଟିକେ ଆସୁଛନ୍ତି? କାଇଁ ନାଇଁ ତ।
ଓଏ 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 ଆୟା।
କଣ କହିଲୁ? ତୁ ମୋ ବାପା ଘରୁ ବାହାର କରିଦେଇଛି? ଭଗବାନ, ମୁଁ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ମତେ ଲାଗୁଛି ମୁଁ ପାଗଳ ହେଇଯିବି, ପାଗଳ।
ନାଇଁ ଆକାଶ, ନାଇଁ, ତୁ ଜମା ବ୍ୟସ୍ତ ହନା। ମୁଁ ମନେ କହୁଛି ତୋ ବାପା ତୋ ନିକଟକୁ ଖୁବ୍ ଶୀଘ୍ର ଫେରି ଆସିବେ।
କଣ କହିଲୁ? ତୁ ମୋ ବାପାକୁ ଫେରେଇ ଆଣିବୁ? ତତେ ପଛେ ଯେତେ କଷ୍ଟ ହଉ, ଚାଲ ଚାଲ, ବାପାଙ୍କୁ ତୁ ଖୋଜିକି ନେଇ ଆ। ଯା ଜାଡୁ, ଯା। ଭଗବାନ, କାହିଁକି ତମେ ବାରମ୍ବାର ମୋ ସହିତ ଖେଳ କରୁଛ? ଗୋଟେ ବିପଦରୁ ଉଦ୍ଧାର ହେଲା ପରେ ଆଉ ଗୋଟେ ବିପଦ କାହିଁକି ମୋ ମୁଣ୍ଡ ଉପରକୁ ଚାଲି ଆସୁଛି? ବାପା, ମୋ ସାଙ୍ଗେ ଏମିତି ଛଳନା କାହିଁକି କରୁଛ? ମଲ୍ଲିକ ଘରକୁ ଆସିଲା ପରେ ତମେ ମୋ ପାଖକୁ ନ ଆସି ଆଉ କୋଉଠି ଲୁଚିଗଲ କାହିଁକି? ଆରେ ତମେ କଣ ଜାଣିନ, ତମ ବିନା ଆକାଶରେ ମରିବା ବଞ୍ଚିବାଟା ସମାନ ହେଇଯାଇଛି? କାହିଁକି ବାପା, କାହିଁକି?
ଏଇ ସାଙ୍ଗ, ଏଇ, କାହିଁକି ତୁ ପିଲାଙ୍କ ପରି ହଉଛୁ କହିଲୁ? ଆରେ ମୋ ମନ କହୁଛି ତୋ ବାପା ତୋ ନିକଟକୁ ଖୁବ୍ ଶୀଘ୍ର ଫେରି ଆସିବେ, ଫେରି ଆସିବେ ସେ।
ତୁ
ଏଇ
ତୁ ଏଠି କାହିଁକି ଆସିଛୁ, କିଛି କହିଲୁନି ତ?
ଏଇ ସାଙ୍ଗ, ତୋ ଦୁଃଖ ଆଉ ତୋ ସମସ୍ୟା ଏଠି ଦେଖି ସାରିଲା ପରେ ମୋ ଦୁଃଖ କଥା ତତେ କହିବାକୁ ଭୁଲି ଯାଇଛି ରେ ସାଙ୍ଗ। ଆରେ ମୀରା କଥା ତ ତତେ ମୁଁ ଆଗରୁ କହିସାରିଛି। ସୁଶୀଳା ଦେବୀଙ୍କ ସର୍ତ୍ତ ଅନୁଯାୟୀ ଆଜି ବାସିଟି ପୁରି ଯାଉଛି। ଆଜି ରାତିରେ ହଉ କିମ୍ବା କାଲି ସକାଳେ ହଉ, ମୀରାକୁ ସେମାନେ ଘରୁ ବାହାର କରିଦେବେ। ତାପରେ ତା ଅବସ୍ଥା କଣ ହେବ ସାଙ୍ଗ? ଶେଷରେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବ।
ଏ ତୁ ପୁରା ଟିକେ ପୂର୍ବରୁ ଏତେ କଥା ବୁଝାଉଥିଲୁ। ତୋର ଯଦି ତୋ ସାଙ୍ଗ ଉପରେ ଟିକେ ବି ଭରସା କି ବିଶ୍ୱାସ ଅଛି, ତାହେଲେ ମୁଁ ତୋତେ କଥା ଦଉଛି, ମୀରା ସେ ଘରର ବୋହୂ ହବ ହିଁ ହବ। ଆଉ ଏଥିରେ ଯିଏ ବି ବାଧା ସୃଷ୍ଟି କରିବ, ତା ହାତରେ ଗୋଡ଼ରେ ବେଡ଼ି ପକେଇ ଥାନା ହାଜତରେ ଭର୍ତ୍ତି କରିଦେବି। ମାନସ।
ସୁଶୀଳା ଦେବୀ, ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ।
କିଛି ଶୁଣିବାର ନାହିଁ। ମାସକ ପାଇଁ କଥା ହେଇକି ଝିଅକୁ ମୋ ଘରେ ଛାଡ଼ିକି ଯାଇଥିଲେ। ମାସେ ପୁରିଗଲା, ଝିଅକୁ ନେଇଯିବେ ବାସ୍।
କିନ୍ତୁ ସେଦିନ ତ ଆପଣ କହିଥିଲେ, ମୋ ଝିଅ ଯଦି ଗୋଟେ ମାସ ଆପଣଙ୍କ ଘର ସହିତ ନିଜକୁ ସାମିଲ କରିନିଏ, ତାହେଲେ ସେ ଆପଣଙ୍କ ଘରର ବୋହୂ ହବ।
କିନ୍ତୁ ଆପଣଙ୍କ ଝିଅ ଭସ୍ମାସୁର ଭଳି ମୋରି ମୁଣ୍ଡରେ ହାତ ବୁଲେଇବାକୁ ବସିଲାଣି। ଆଉ ଯଦି କିଛି ଦିନ ଏ ଘରେ ରୁହେ, ତାହେଲେ ମତେ ଏ ଘରୁ ବାହାର କରିବାକୁ ତାକୁ ବେଶୀ ସମୟ ଲାଗିବନି।
ହଁ, ଘରେ ବିରାଡ଼ି ରହିଲେ ମୂଷାମାନଙ୍କ ଉପରେ ବିପଦ ପଡ଼େ ବୋଲି ମୂଷାମାନେ ଆପେ ଆପେ ଘର ଛାଡ଼ି ପଳାନ୍ତି। ହେଲେ ଏଥିରେ ବିଚରା ବିରାଡ଼ିର ଦୋଷ କ'ଣ? ଆରେ ମୂଷାମାନେ ଯେତେବେଳେ ଘରର ଇଜ୍ଜତ ଭଣ୍ଡାରକୁ କାଟିକୁଟି ସଫା କରିବାକୁ ବସନ୍ତି, ବାଧ୍ୟ ହେଇ ମାଲିକ ବିରାଡ଼ିଟେ ପୋଷେ।
କଣ କହିବାକୁ ଚାହୁଁଛ ତମେ?
ମୁଁ ଏ ଘରର ମୁରବୀ, ମୁଁ ନ କହିବା ଯାଏ ମୀରା ଘରୁ ଯିବାର ପ୍ରଶ୍ନ ଉଠୁନି।
ମୁଁ ବି ଏ ଘର ଚାକରାଣୀ ନୁହେଁ, ମୁଁ ଏ ଘରର ମାଲିକିଆଣୀ। ତେଣୁ ମୁଁ କହୁଛି ମାନେ ମୀରା ଆଜି ତା ବାପା ସାଙ୍ଗରେ ଏ ଘରୁ ଯିବ।
ହଉ, ଦେଖିବା।
ଦେଖିବା।
କୋଉ ଶଳା ତାକୁ ବିଦା କରିବ ମୁଁ ଦେଖିବି।
ଦେଖିବା, ଦେଖିବା କେମିତି ସେ ନ ଯିବ। କଣ ମନୋଜ ବାବୁ, ଆପଣ ଆପଣଙ୍କ କଥା ରଖିବେ ନା ମୁଁ ମୋ ପୁଅକୁ ନେଇ ପୋଲିସ ଷ୍ଟେସନ?
ନାଇଁ ନାଇଁ ନାଇଁ, ସୁଶୀଳା ଦେବୀ, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କ ହାତ ଯୋଡୁଛି। ମୋ ଝିଅ ଯଦି କିଛି ଭୁଲ କରିଥାଏ, ତାହେଲେ ଏଇଠି ଆପଣଙ୍କ ଆଗରେ ମୁଁ ତାକୁ ଶାସ୍ତି ଦେବି। ସିଏ ଆପଣଙ୍କ ପାଦ ଧରି କ୍ଷମା ମାଗିବ। ହେଲେ ସିଏ ଏଠୁ ନିରାଶ ହେଇ ଫେରିଗଲେ ଆମ ସାରା ପରିବାର ଆତ୍ମହତ୍ୟା କରିବାକୁ ବାଧ୍ୟ। ମୁଁ ଭିକାରୀଙ୍କ ଭଳି ଆପଣଙ୍କ ପାଖରେ ହାତ ପାତି ଭିକ ମାଗୁଛି। ମୋ ଝିଅକୁ ଟିକେ ଦୟା କରନ୍ତୁ।
ନାଇଁ ନାଇଁ ବାବା, ଆପଣ ସେମିତି କୁହନ୍ତୁନି। ଆପଣଙ୍କ ମାନ ସମ୍ମାନ ଇଜ୍ଜତକୁ ବଳି ଦେଇ କାହା ଆଗରେ ହାତ ଯୋଡ଼ି ଝିଅ ବାହାଘର କରିବାର ପୁଣ୍ୟ ଅର୍ଜନ କରିବାକୁ ଚେଷ୍ଟା କରନ୍ତୁନି।
ତୁ ଠିକ କହିଛୁ ମା, ତୋ ବାପାକୁ ଠିକ ଅକଲ ଶିଖେଇଛୁ। ଆରେ ଭିକାରୀ କି ପୁଣି ଭିକ ମାଗିବା ମାନେ କ'ଣ?
ମୁଁ ଆସୁଛି ବାବା। ଆପଣଙ୍କ ଠାରୁ ମୁଁ ସ୍ନେହ ମମତା ପାଇଛି। ମୁଁ ଈଶ୍ୱରଙ୍କୁ ଡାକୁଛି, ଆର ଜନ୍ମରେ ମୁଁ ଯେମିତି ଆପଣଙ୍କର ଝିଅ ହେଇ ଜନ୍ମ ହୁଏ। ଆସୁଛି ମୁଁ।
ଏଠି ରହିବା ଦିନଠାରୁ ମୁଁ ଜାଣିବାରେ ସେମିତି କିଛି ଭୁଲ କରିନି। ଆଉ ଯଦି ମଜା
ଗୋଟେ କଥା ମନେ ରଖିବେ ସୁଶୀଳା ଦେବୀ, ସବୁଦିନ ସବୁଦିନ ଜହ୍ନ ରାତି ନଥାଏ, ପୂର୍ଣ୍ଣିମା ପରେ ଅମାବାସ୍ୟା ଆସେ। ଆପଣ ମୋ ଝିଅ ଉପରେ ଆଜି ଯେଭଳି ପ୍ରତିଶୋଧ ନେଲେ, ଭଗବାନ କେବେ ବି ସହିବେନି। ୟାର ପରିଣାମ ଆପଣ ଖୁବ ଶୀଘ୍ର ଭୋଗିବେ, ଖୁବ ଶୀଘ୍ର ଭୋଗିବେ। ଚାଲ ମା, ଚାଲ।
ରୁହନ୍ତୁ ବାପା, ମୀରାକୁ ନେଇ ଆପଣ କୁଆଡ଼େ ବାହାରିଛନ୍ତି?
ତାକୁ ଏ ଘରୁ ମୁଁ ବାହାର କରିଦଉଛି। ମାସ ମାସ ସେ ଘରେ ରହିଥିଲା, ମାସ ତ ପୁରିଗଲା, ସେ ଆଉ ଗୋଟାଏ ଦିନ ବି ଏ ଘରେ ରହିପାରିବନି।
ସେ ନିଷ୍ପତ୍ତି ନେବାକୁ ତୁ କିଏ? ମୀରା ଏ ଘରୁ ଯିବାର ପ୍ରଶ୍ନ ଉଠୁନି। ମୀରାକୁ କେହି ମୋ ଜୀବନରୁ ଅଲଗା କରିପାରିବେନି। ମୀରା ମୋର ଆଉ ମୁଁ ମୀରାର।